ଆମ୍ବର ସିଜନ୍ ସରି ଆସିବା ପୂର୍ବରୁ ଭାବିଲି କିଛି ଗୋଟେ super delicious mouth watering mango dessert ପ୍ରସ୍ତୁତ କରିବି। ବିନା କ୍ରିମ୍ରେ ପୁରାପୁରି ଆଇସ୍କ୍ରିମ୍ର ଟେଷ୍ଟ ପାଇବାକୁ ଯଦି ଚାହୁଁଛନ୍ତି, ତାହେଲେ ଏଇ ହେଲ୍ଦି ଆଉ ଟେଷ୍ଟି ଡେଜର୍ଟଟି ପିଲାମାନଙ୍କ ପାଇଁ ତଥା ବଡ଼ମାନଙ୍କ ପାଇଁ ପ୍ରସ୍ତୁତ କରି ଦେଖନ୍ତୁ। ଖୁବ୍ ସହଜରେ ବାର୍ଥଡେ ପାର୍ଟି, କିଟି ପାର୍ଟି ବା ଘରେ ଗେଷ୍ଟ ଆସି ପହଞ୍ଚିଲେ ଆପଣମାନେ ପ୍ରସ୍ତୁତ କରିପାରିବେ। ଆସନ୍ତୁ ତାହେଲେ ଏଇ କ୍ୱିକ୍ ରେସିପିଟିର ପ୍ରସ୍ତୁତି ଦେଖିନେବା। Welcome to Su's Taste Factory. ଏଇଠି ମୁଁ ଗୋଟିଏ ବଡ଼ ଆମ୍ବ ନେଇଛି, ତାକୁ ଭଲ ଭାବରେ ଧୋଇ ରଖିଛି। ପ୍ରଥମେ ତାକୁ ଆମେ ଏଇଭଳି ଭାବରେ ପିଲର ୟୁଜ୍ କରି ପିଲ୍ କରିନେବା। ଯଦି ପିଲ୍ କରିହେବନି, ତାହେଲେ ତାକୁ ହାଫ୍ କରି କାଟି ସ୍କୁପ୍ କରି ସ୍ପୁନ୍ ସାହାଯ୍ୟରେ ତା'ର ପଲ୍ପ ସବୁ କାଢ଼ି ନେବେ। ଏଇଭଳି ତାକୁ ପିଲ୍ କରି ତାପରେ ମୁଁ ତାକୁ ଖଣ୍ଡ ଖଣ୍ଡ ଆକାରରେ କାଟି ନେଇଛି। ପଲ୍ପ ସବୁକୁ ତା'ର ଗୋଟେ ବୋଲ୍କୁ କାଢ଼ି ନେବା। ଏହି ରେସିପିଟି ଆପଣମାନେ ବିନା ଝିଞ୍ଝଟରେ ପ୍ରସ୍ତୁତ କରିପାରିବେ। ବହୁତ ଶୀଘ୍ର ପ୍ରସ୍ତୁତ ହେଇଯିବ, ବହୁତ କ୍ରିମି ଆଉ ରିଫ୍ରେସିଂ ମଧ୍ୟ। ମ୍ୟାଙ୍ଗୋ ସିଜନରେ ପିଲାମାନଙ୍କୁ ଏଇଭଳି କରିଦିଅନ୍ତୁ। ବର୍ତ୍ତମାନ ପଲ୍ପ ସବୁ ବାହାରିଗଲା। ଅଲମୋଷ୍ଟ 1.5 କପ୍ ପଲ୍ପ ହେଇଛି। ତାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଢ଼ି ନେବା। ହାଫ୍ କପ୍ରୁ ଟିକେ କମ୍ ଚିନି ମୁଁ ଦେଇଛି। ଯେତିକି ପଲ୍ପ ସେତିକି କ୍ୱାଣ୍ଟିଟିର ଆମେ ମିଲ୍କ ଦେଇଦେବା। ଏଇଠି ମୁଁ 1.5 କପ୍ ପଲ୍ପ ନେଇଛି, 1.5 କପ୍ ମିଲ୍କ ମଧ୍ୟ ନେଲି। ତାପରେ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ପୁରା ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ଯେତେ ସ୍ମୁଥ୍ ହେବ ତା'ର ଟେକ୍ସଚର୍ ସେତେ ଭଲ ହେବ। ଏବେ ଦେଖନ୍ତୁ, ହେଇଗଲା। ଏବେ ଗ୍ୟାସ୍ ଅନ୍ କରି ଆମେ ଗୋଟିଏ ପ୍ୟାନ୍ ବା କରେଇ ବସେଇ ସେ ପଲ୍ପକୁ ସେଥିରେ ଢାଳି ନେବା। ପ୍ରଥମେ ତାକୁ ହାଇ ଫ୍ଲେମ୍ରେ ଆମେ ଗରମ କରିବା। ଯେତେବେଳେ ଭଲ ଭାବରେ ଫୁଟି ଆସିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ବା ଲୋ ମିଡ଼ିୟମ୍ରେ ରଖିବା। ତାକୁ କଣ୍ଟିନ୍ୟୁଅସଲି ଆମେ ଗୋଳେଇବା, ନହେଲେ ତଳୁ ଲାଗିଯିବ। ଭଲ ଭାବରେ ତାକୁ ପୁରା ବଏଲ୍ ହେବା ଯାଏଁ ଆମେ ଘାଣ୍ଟି ନେବା। Custard powder, vanilla custard powder ଏଠି ମୁଁ 1/4 କପ୍ ନେଇଛି। ହାଫ୍ କପ୍ ମିଲ୍କରେ 1/4 କପ୍ କଷ୍ଟାର୍ଡ଼ ପାଉଡ଼ର ଆମେ ମିକ୍ସ କରିନେବା। ତାପରେ ତାକୁ ଫୁଟିଲା ପରେ, ଭଲରେ ବଏଲ୍ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି କଷ୍ଟାର୍ଡ଼ ପାଉଡ଼ରକୁ ମିକ୍ସ କରିଦେବା। ତାପରେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଆମେ ସେଥିରେ 2 table spoon condense milk mix କରିବା। ଯଦି ଆପଣ ଅଧିକା କଣ୍ଡେନ୍ସ ମିଲ୍କ ପକାଇବାକୁ ଚାହୁଁଥିବେ, ତାହେଲେ ଚିନିର କ୍ୱାଣ୍ଟିଟି ଟିକେ କମ୍ ଦେବେ। କଣ୍ଡେନ୍ସ ମିଲ୍କ ପକାଇଲେ ତା'ର ଟେଷ୍ଟ ବହୁତ ଏନହାନ୍ସ ହୁଏ, ଟେକ୍ସଚର୍ ବି ବହୁତ ସ୍ମୁଥ୍ ହୁଏ, କ୍ରିମି ହୁଏ। ଏବେ ତାକୁ କଣ୍ଟିନ୍ୟୁଅସଲି ସେହିପରି ଗୋଳେଇ ଚାଲିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା। ପୂର୍ବରୁ ମୁଁ ଡେଜର୍ଟର କେତେ ଗୁଡ଼ିଏ ରେସିପି ସେୟାର କରିଛି ଆପଣମାନଙ୍କ ସହିତ। ଆପଲ୍ କ୍ଷୀରି, ରସାବଳି, ଛେନା ପାଏସ ଆଦି ଅନେକ ଗୁଡ଼ିଏ ରେସିପି ଆପଣମାନେ ଭିଡ଼ିଓ ଏଣ୍ଡରେ ଦେଖିପାରିବେ। ଡେଜର୍ଟର, ଇଣ୍ଡିଆନ୍ ଡେଜର୍ଟର ଗୋଟେ କମ୍ପ୍ଲିଟ୍ ପ୍ଲେ ଲିଷ୍ଟ ମଧ୍ୟ ଅଛି, ଆପଣମାନେ ଚାହିଁଲେ ତାକୁ ମଧ୍ୟ ଯାଇ ଦେଖିପାରିବେ। ପୁରା ଥିକ୍ ହେବା ଯାଏଁ ଆମେ ତାକୁ କଣ୍ଟିନ୍ୟୁଅସଲି ଏହିପରି ମଝିରେ ମଝିରେ ଘାଣ୍ଟି ଚାଲିବା। ଏସେନ୍ସର କିଛି ବି ଆବଶ୍ୟକତା ନାହିଁ। କଷ୍ଟାର୍ଡ଼ ପାଉଡ଼ର ଆଉ ଆମ୍ବର ଫ୍ଲେଭର ଏତେ ସୁନ୍ଦର ଆସିବ, ଆପଣମାନେ ଖାଇଲେ ଜାଣିବେ।
ଏବେ ଗ୍ୟାସ୍ ଅଫ୍ କରିଦେବା। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଦେଖନ୍ତୁ, ଏତିକି ଥିକ୍ ହେଇଗଲା। ବର୍ତ୍ତମାନ ସେଥିରେ କିସମିସ୍, ପିସ୍ତା, ଆଲମଣ୍ଡ ଆଉ କାଜୁ ପ୍ରତ୍ୟେକରୁ 2 2 ଟେବୁଲ୍ ସ୍ପୁନ୍ ମୁଁ ନେଇଛି। ତାକୁ ଭଲ ଭାବରେ ଖଣ୍ଡ ଖଣ୍ଡ କରି କାଟି ନେବା। ଡ୍ରାଏ ଫ୍ରୁଟ୍ସ ଟିକେ ଅଧିକା କ୍ୱାଣ୍ଟିଟିର ପକାଇଲେ ପିଲାମାନଙ୍କ ପାଇଁ ହେଲ୍ଦି ହେବ। ଯେଉଁ କଣ୍ଟେନରରେ ଆମେ କାଢ଼ିବା ଡେଜର୍ଟକୁ, ତାକୁ ଟିକେ ମୁଁ ଭଲ ଭାବରେ ଗୁଆ ଘିଅରେ ବ୍ରସ୍ କରିଦେଇଛି, ତାହେଲେ ତା'ର ସ୍ମେଲ୍ ଆହୁରି ବଢ଼ିଆ ଆସିବ। ନଟ୍ସ କିଛି ଆମେ ତଳେ ବି ପକାଇଦେବା। ଯେତେ ଅଧିକା କ୍ୱାଣ୍ଟିଟିର ନଟ୍ସ ପକାଇବେ ଆପଣ, ସେତେ ଭଲ। ଗ୍ରାଇଣ୍ଡ କରି ବି ମିକ୍ସ କରିପାରିବେ। ବର୍ତ୍ତମାନ ଡେଜର୍ଟକୁ ବି ସେଥିରେ କାଢ଼ିଦେଲେ ମ୍ୟାଙ୍ଗୋ କଷ୍ଟାର୍ଡ଼କୁ। ତା ଉପରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଫ୍ରୁଟ୍ସ କିଛି ପକାଇବାର ଆବଶ୍ୟକତା ନାହିଁ। ଏଇଭଳି ଆମେ ତାକୁ ଆପଣ ଚାହିଁଲେ ବିଭିନ୍ନ ୱେରେ ତାକୁ ଡେକୋରେଟ୍ କରିପାରିବେ। ତାପରେ ଆମେ ତାକୁ ଫ୍ରିଜ୍ରେ 2ରୁ 3 ଘଣ୍ଟା ରଖିଦେବା। ଚିଲ୍ଡ ହେଇଗଲେ ତା'ର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଏବେ 2 ଘଣ୍ଟା ହେଇଗଲା, ଆମେ ତାକୁ କାଢ଼ି ଆଣିଲେ। ଦେଖନ୍ତୁ, କେତେ ସୁନ୍ଦର ମ୍ୟାଙ୍ଗୋ ଡେଜର୍ଟ ରେଡ଼ି ହେଇଯାଇଛି। ଛୋଟ ଛୋଟ ବୋଲ୍ ବା ଗ୍ଲାସ୍ରେ ସର୍ଭ କରି ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ନିଶ୍ଚୟ ଏନ୍ଜୟ କରିବେ।